ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଧିକ ଘନୀଭୂତ ହୋଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପରେ ପରିଣତ ହୋଇସାରିଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତାକାଲି ସୁଦ୍ଧା ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ, ଯେମିତିକି ଆପଣଙ୍କର ୱିଣ୍ଡି.କମ୍ର ECMWF, European ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କିଛି ଅନୁମାନ କରୁଛି କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ତାହା ଘନୀଭୂତ ହୋଇକି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ, ଯାହାକି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ବା ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେମିତି ୱିଣ୍ଡିର GFS model ବା ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଯାହା କିଛି ଅନୁମାନ କରୁଛି କି ଏହା ଓଡ଼ିଶା ଉପକୂଳ ଦେଇକି ବାଂଲାଦେଶ ଆଡ଼କୁ ଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଏକ୍ୟୁୱେଦର ମୁଖ୍ୟ ବିଜ୍ଞାନୀ ଜୋସନ ନିକଲ୍ସ ମଧ୍ୟ ଆକଳନ କରୁଛନ୍ତି କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଘନୀଭୂତ ହୋଇକି ଏକ ବାତ୍ୟା ରୂପ ନେବ, ଯାହାକି ପୂର୍ବ ଭାରତ ଏବଂ ବାଂଲାଦେଶ ଉପରେ ବିପଦ ସୃଷ୍ଟି କରିବ। ତ ଯାହା ବି ହେଉ, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଆନ୍ଧ୍ରରୁ ବାଂଲାଦେଶ ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିବ। ତା ମାନେ ମିଡିଲ୍ ପୋର୍ସନରେ ଆମ ଓଡ଼ିଶା ଆସୁଛି, ଆଉ ଆଣ୍ଡାମାନ ସାଗରରେ ଯେତିକି ବି ବାତ୍ୟା ସୃଷ୍ଟି ହୁଏ ମ୍ୟାକ୍ସିମମ୍ ତାର ଦିଗ ଓଡ଼ିଶା ଆଡ଼କୁ ମୁହାଁଇଥାଏ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ତାହା ଘନୀଭୂତ ହୋଇକି ଯଦି ବାତ୍ୟା ରୂପ ନିଏ ତାହେଲେ କେବେ ସୁଦ୍ଧା ବାତ୍ୟା ରୂପ ନେବ, କେବେ ସୁଦ୍ଧା ସ୍ଥଳଭାଗ ଅତିକ୍ରମ କରିବ, ଆମ ଓଡ଼ିଶା ଉପରେ ସ୍ଥଳଭାଗ ଅତିକ୍ରମ କରିବାର ଚାନ୍ସେସ୍ କେତେ ମାତ୍ରାରେ ରହିଛି, କେଉଁ କେଉଁ ଜିଲ୍ଲା ସବୁଠାରୁ ଅଧିକ ଟାର୍ଗେଟ୍ ଏରିଆରେ ଆସିପାରନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି IMD ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆଉ ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା, ସ୍ପେଶିଆଲି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ତାହା ବର୍ତ୍ତମାନ ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପରେ ପରିଣତ ହୋଇଛି। ପାଗରେ ପରିବର୍ତ୍ତନ ଆମ ଓଡ଼ିଶାରେ ଦେଖିବା ପାଇଁ ମିଳୁନାହିଁ, ଏଇଥିପାଇଁ କି ଉପକୂଳଠାରୁ ପାଖାପାଖି 1100-1200 କିଲୋମିଟର ଦୂରରେ ତାହା ସୃଷ୍ଟି ହୋଇଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ପାଗ ଏମିତି ମୁଖ୍ୟତଃ ଶୁଖିଲା ରହିବ। ପାଗ ଆଉ 3ରୁ 4 ଦିନ ପରେ ପରେ ମୁଖ୍ୟତଃ କୋହଲା ରହିବ, ପାଗ ମେଘୁଆ କରିବ, ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଯିବ। 1 ତାରିଖ, 2 ତାରିଖ ପାଖରୁ, 3 ତାରିଖ ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କାରଣ କ'ଣ ନା 29 ତାରିଖରେ ତାହା ଅବପାତ ରୂପ ନେଲା ପରେ 30 ତାରିଖ ସୁଦ୍ଧା ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବ। 1 ତାରିଖରେ ମଝି ସମୁଦ୍ରରେ ହିଁ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ମଧ୍ୟ ନେବ, ଯାହାକି ସ୍ଥଳଭାଗ ପହଞ୍ଚିବା ପାଇଁ ଆହୁରି ତାକୁ 3ରୁ 4 ଦିନ ପର୍ଯ୍ୟନ୍ତ ସମୟ ଲାଗିବ। ଆଉ ସେତେବେଳେ ଆମ ଓଡ଼ିଶାରେ ହିଁ ବର୍ଷା ପବନ ଆରମ୍ଭ ହୋଇଯିବ। ପାଖାପାଖି 1 ତାରିଖ ରାତି 2 ତାରିଖ ପାଖରୁ ବର୍ଷା ପବନ ଆରମ୍ଭ ହେବ। 3 ତାରିଖ, 4 ତାରିଖ ଭୀଷଣ ବର୍ଷାର ସମ୍ଭାବନା ରହିଛି। 5 ତାରିଖରେ ଏହା ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଟାର୍ଗେଟ୍ ଏରିଆରେ ଆପଣମାନଙ୍କୁ ଯେମିତି କହିଲି କି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳ ପାଖରୁ ନେଇକି ପଶ୍ଚିମବଙ୍ଗ, ବାଂଲାଦେଶ ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ ବହୁ ଲିଡ୍ ଟାଇମ୍ରେ ଅଛନ୍ତି ଆମେମାନେ, ଯେତେବେଳେ ଅବପାତ, ଗଭୀର ଅବପାତ ସୃଷ୍ଟି ହୋଇଯିବ, ଯେତେବେଳେ ତାହା ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ, ତାହାର ସମ୍ପୂର୍ଣ୍ଣ ଦିଗ ଜଣାପଡ଼ିଯିବ କି ତାହା କେଉଁ ଜାଗାରେ ସ୍ଥଳଭାଗ ଅତିକ୍ରମ କରିବ, କେଉଁ ରାଜ୍ୟରେ ସ୍ଥଳଭାଗ ଅତିକ୍ରମ କରିବ, ଆମ ଓଡ଼ିଶା ଉପରେ କେତେ ବିପଦ ଅଛି। କିନ୍ତୁ ଟାର୍ଗେଟ୍ ଏରିଆରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟ ଆସୁଛନ୍ତି। ଆଉ ଯଦି ୱିଣ୍ଡିର ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ECMWF ଆକଳନ ଅନୁସାରେ ଯଦି ତାହା ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରେ, ତାହେଲେ ତାହା ପୁରା ଗୋପାଳପୁର ବନ୍ଦର ପାଖରୁ ନେଇକି ପୁରୀ ପର୍ଯ୍ୟନ୍ତ ବିପଦ ସୃଷ୍ଟି କରିବ। ସ୍ପେଶିଆଲି ଆପଣଙ୍କର ଗଞ୍ଜାମ, ପୁରୀ, ଏପଟେ ଆପଣଙ୍କର କୋଷ୍ଟାଲ ଓଡ଼ିଶାରେ ଯେତିକି ବି ଡିଷ୍ଟ୍ରିକ୍ଟ ରହିଲେ, ପୁରା ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏସବୁ ଜିଲ୍ଲାଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହେବେ। ବର୍ଷା ପବନର ମାତ୍ରା ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଯଦି ଆମ ଓଡ଼ିଶା ଉପକୂଳ ଦେଇକି ସ୍ଥଳଭାଗ ଅତିକ୍ରମ କରେ, ତାହେଲେ ଏବେଠୁ କହି ରଖିଛି, ଜାଣିକି ରଖିଥାନ୍ତୁ, ତାହା ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା କିମ୍ବା ଆହୁରି ଗୋଟେ ଷ୍ଟେଜ୍ ଉପରକୁ ଯାଇକି ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା ରୂପ ମଧ୍ୟ ନେଇପାରେ। କାରଣ ଯେହେତୁ ବାତ୍ୟାଟି ଅଧିକ ସମୟ ସମୁଦ୍ରରେ ବିତେଇବ, ତାହା ଅଧିକ ଶକ୍ତିଶାଳୀ ହେବ, ଅଧିକ ଦାନା ବାନ୍ଧିବ, ଅଧିକ ଭୟଙ୍କର ରୂପ ମଧ୍ୟ ନେବ। ଆଉ କେତେ ଭୟଙ୍କର ରୂପ ନେବ, କେଉଁ ଦିଗ ଦେଇ ଅତିକ୍ରମ କରିବ, ଆମ ଓଡ଼ିଶା ଦେଇକି ତାହା ସ୍ଥଳଭାଗ ଅତିକ୍ରମ କରିବ କି ନାହିଁ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ଭିଡ଼ିଓ ଆପଣମାନଙ୍କ ପାଖରେ ଆଉ କିଛି ଘଣ୍ଟା ମଧ୍ୟରେ ପହଞ୍ଚିବ, ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।